ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ହାତରେ ଓଡ଼ିଶା ସିମ୍ କାର୍ଡ ଘଟଣାରେ ତନାଘନା ଓ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଗିରଫ କରିଥିବା ଗୁଡ୍ଡୁ କୁମାରକୁ ଜେରା କରିବା ପାଇଁ କୋଲକତା ଯିବ ଓଡ଼ିଶା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ତଦନ୍ତ ବେଳେ ଓଡ଼ିଶା ଏସ୍ଟିଏଫ୍ ଗିରଫ କରିଥିବା ପଠାଣି ସହ ଗୁଡ୍ଡୁ କୁମାରର ଲିଙ୍କ ଥିବା ଜଣାପଡ଼ିଛି। ସେହିଭଳି ପୂର୍ବରୁ ଭୁବନେଶ୍ୱର ଆସି ପଶ୍ଚିମବଙ୍ଗ ଏସ୍ଟିଏଫ୍ ଟିମ୍ ତଦନ୍ତ କରିଛି। ଅଭିଯୁକ୍ତ ପ୍ରୀତମକୁ ପଚରାଉଚରା କରିଛି। ଝାରପଡ଼ା ଜେଲକୁ ଯାଇ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଜେରା କରିଥିଲା। ଓଡ଼ିଶା ଏସ୍ଟିଏଫ୍ ଓଟିପି ସେୟାରିଂ ମାମଲାର ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତକୁ ରିମାଣ୍ଡରେ ନେବାକୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ। ସେପଟେ ଅନ୍ୟ ଅଭିଯୁକ୍ତ ପ୍ରୀତମର 2 ଦିନିଆ ରିମାଣ୍ଡ ସରିଛି। ରିମାଣ୍ଡ ବେଳେ ଅନେକ ଓଡ଼ିଶା ଏସ୍ଟିଏଫ୍କୁ ତଥ୍ୟ ମିଳିଛି। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଡ଼ିଶା ଏସ୍ଟିଏଫ୍ ହାତରେ ମଧ୍ୟ ଲାଗିଛି।